ହରେ କୃଷ୍ଣ। କାର୍ତ୍ତିକମହାତ୍ମ୍ୟ ଅଷ୍ଟାଦଶ ଅଧ୍ୟାୟ। ପ୍ରଭୁଙ୍କ ପୂଜାରେ ତୁଳସୀର ପ୍ରୟୋଗ କେମିତି ହୁଏ? ତୁଳସୀ ଅପେକ୍ଷା ଅନ୍ୟ କୌଣସି ଜିନିଷ କାହିଁକି ପ୍ରିୟ ନୁହେଁ? ଧର୍ମ କ'ଣ? ଏମିତି ଅନେକ କିଛି ଆଲୋଚନା ହେଇଛି। ଏବଂ ଯେତେବେଳେ ଉଭୟଙ୍କ ଭିତରେ ମତଭେଦ ଦେଖାଦେଇଛି, ସେହି ସମୟରେ ରାଜା କହିଛନ୍ତି ଯେ ତାଙ୍କର ଗୁରୁ ମୁଦ୍ଗଲ ଋଷି ଗୟା ତୀର୍ଥବାସୀ, ସେ ବୈଷ୍ଣବଙ୍କ ଗହଣରେ ଅନେକ ସମୟରେ ବାସ କରନ୍ତି ଗଙ୍ଗା ନଦୀ ତଟରେ। ସେଠାରେ ଧର୍ମକର୍ମ ବିଧି ସବୁ ହୁଏ ଏବଂ ତାଙ୍କ ସହିତ ଅନ୍ୟ ବିପ୍ରମାନେ ମଧ୍ୟ ରହିଥାନ୍ତି। ତେଣୁ ସେଇ ବିପ୍ରଙ୍କ ଗୋଷ୍ଠୀରେ ମଧ୍ୟ ପଚାରିବା ପାଇଁ ଉଭୟ ବାହାରି ଯାଇଛନ୍ତି ଆଗକୁ। ରାଜା କହୁଛନ୍ତି, ମୋ ଗୁରୁ ମୁଦ୍ଗଲ ଋଷି ସର୍ବଦା ଗୟା ତୀର୍ଥବାସୀ, ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଯାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗଙ୍ଗା ନଦୀ ତଟେ। ସେଠାରେ ଧର୍ମକର୍ମ ବିଧି ପ୍ରଚ୍ଛନ୍ନ ହେଉଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। କେତେ ଗୁରୁ ଲଘୁ ଅବା ବିପ୍ରଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗଙ୍ଗା ନଦୀ ତୀରେ ଦକ୍ଷିଣ କୂଳ ବନ ଘରେ। ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ। ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳା ପୁର। ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି। ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ। ଏ ଧର୍ମ ମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚଉକତି। ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତ ଚିତ୍ତେ ସୁଖୀ। ସୁମରି ଗୁରୁ ଉପଦେଶ କହନ୍ତି ମହାଦେବ ଦାସ। ସକଳ ଲୋକ ଚିନ୍ତା ହରି ଭବସାଗରୁ ଜୀବ ତରି। ହରେ କୃଷ୍ଣ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟଃ ସମ୍ପୂର୍ଣ୍ଣम्।